ଆଜି ମୋ ସାଙ୍ଗ ସୁଜିର ଥିଲା ଏନଗେଜମେଣ୍ଟ। ତାଳଚେର ଫାଷ୍ଟ ଗେଟ୍ ପାଖରେ ଚିତ୍ରକୂଟ ମନ୍ଦିର, ସେଇଠି ହେଉଥିଲା ଏନଗେଜମେଣ୍ଟ। ପୁଟି କାମ ପୂର୍ବରୁ ସେ କିଛି ଏମିତି ଦେଖାଯାଉଥିଲା, ପୁଟି କାମ ପରେ ସେ କିଛି ଏମିତି ଦେଖାଯାଉଥିଲା। ଝିଅ ଏପଟିକି ଟିକେ ମୁହଁଟା ବୁଲେଇ ଦେଲୁ, ଦେଖୁଥିବେ ଏଇଭଳିଆ କିଛି ଦେଖାଯାଉଛି ପୁଟି କାମ ପରେ। ଆଉ ଏମାନଙ୍କୁ ଖାଇବା ମାନେ ଖାଉଛନ୍ତି ବର୍ଷେ ହେଲା ବୋଧେ, କ'ଣ ଖାଇବା ସରୁନି, ଏତେ ଅସୁନାଣିରା କ'ଣ କହିବି। ଇଏ ଗୋଟେ ଚିଙ୍ଗୁଡ଼ି। ଆଉ ସୁଜି ପାଇଁ ପ୍ରଶ୍ନଟିଏ।
କହ, ପୁଟି କାମଟା କଣ ହେଇଛି କହୁନୁ?
ଇଏ ଭାଇ ସମସ୍ତଙ୍କ ଆଗରେ ଯଦି ଫୁଲ ଦେଲେ ଯୋଉ ଲାଜ, ଭାଇ ବି ଆମର ଲାଜ କରୁଛନ୍ତି, କ'ଣ କରିବେ ଆଉ। 3-4 ଥର ପ୍ରାକ୍ଟିସ୍ ପରେ ଫାଇନାଲି ରେଡ଼ି ହେଇଗଲା ଆଉ ଭିଡ଼ିଓ ପାଇଁ ରେଡ଼ି। ଆଉ ଏପଟେ ଦେଖୁଥିବେ ରିଙ୍ଗର ଫଟୋ ଉଠା ବି ଚାଲିଛି, ମାନେ ଅଧଘଣ୍ଟା ହେଲା ଚାଲିଛି। ଆଉ ଦେଖୁଥିବେ ସମସ୍ତେ ଲୋକ ଏମିତି ଗହଳି ଗହଳି ଚାଲିଛି। ସେଇ ଭିତରେ ସୁମନକୁ ମୁଁ ଖାଲି ଏପଟ ସେପଟ ହଉଛୁ। ଆଉ ଇଏ ଭାଇ କ'ଣ ମାଲ ଟ୍ରାନ୍ସଫର ହେଉଛି ଆର ପଟିକି? ଇଏ ଭାଇ ଜେଲର ମାନେ ଆକଡ଼ କିଛି ଶିଖିବା ଦରକାର। ଗାର୍ଡ଼ କୁଆଡ଼େ ଗଲେ? ଏଇଠି ତ ଗାର୍ଡ଼ ଚିଙ୍ଗୁଡ଼ି ଦେଖୁଥିବେ, ଗାର୍ଡ଼ ଥିଲେ ଏନେ ଚିଙ୍ଗୁଡ଼ି ଗୋଟେ ଭ୍ଲଗ କରିବ ଆମର।
In our group କେମିତି ଲାଗୁଛି?
ବହୁତ ଅତ୍ୟନ୍ତ ଦୁଃଖ, ଯୋଉ ଦୁଃଖ ମୁଁ ପ୍ରକାଶ କରିପାରୁନି।
ଏଇ ବୟସରେ ମାଇକିନାର ପର୍ସ ଧରିବା ଚକ୍କରରେ, ମାନେ ଧରିବା ଜାଗାରେ ସାଙ୍ଗର ପର୍ସ।
ମାନେ କେତେ ବଡ଼ ଦୁଃଖ କଥା, ଏଇ ଦୁଃଖ ମୁଁ କାହାକୁ ଜଣେଇବି? ନବୀନ ବାବୁ ତ ପଳେଇଗଲେ, ମୋହନ ବାବୁକୁ ଜଣେଇବି?
ଆମର ସେଠି ମଜାମସ୍ତି ଭ୍ଲଗ ଭିତରେ ଏପଟେ ମେନ୍ କାର୍ଯ୍ୟକ୍ରମ ଆରମ୍ଭ ହେଲାନି। ଏଇନି ଦେଖନ୍ତୁ ମଜାଟା।
ଡବା ଖାଇଦେ, ଖାଇଦେ, ଖା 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 ଖା।
ସେ କେକ୍ ଖୁଆଖୁଇ ଭିତରେ ଝିଅ ଟିକେ ଭୁଲିଗଲେ। ଝିଅ କହିଲା ତମେ ତମ ଖୁଆଖୁଇ ହବ, ସିଏ ତାର ନିଜେ ଆନା ଖାଇଦେଲା। I proud of ଝିଅ, ତୁ ବଢ଼ିଆ କାମ କଲୁ, ମୁଁ ଭିତରେ ବି ଖାଇ ଦେଇଥାନ୍ତି। ଆଉ ଦେଖୁଥିବେ ଇଏ ତୁ କ'ଣ ଏମିତି କେକ୍ ଖାଇଥାନ୍ତୁ, ପୋଛି ଦେବୁ କି ଟେଣ୍ଟ ବାଲାକୁ କହିବି ତା ଘରରୁ ଆଗ ସଫା କରିବୁ। ଆଉ ଭାଉଜ ଦେଖୁଥିବେ ଶକ୍ତିମାନ, ଶକ୍ତିମାନ ସେ ଶକ୍ତି ପାଇଯାଇଛନ୍ତି। ସୁଜି ରିଙ୍ଗ ସେରିମନି ଆଉ ଆମ ମଜାମସ୍ତି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।